ସାମ୍ବାଦିକଙ୍କର ଏକତାର ଅଭାବ ତ ନିଶ୍ଚୟ ରହୁଛି। ଖାଲି ଏକତା ଥିଲେ ଯେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବନି, ସେଇଟା ନୁହେଁ। ସ୍ୱରଟା ଏକା ହେବା ଦରକାର। ଆଉ ଦ୍ୱିତୀୟ ହେଉଛି, ଓଡ଼ିଶା ତ ଶାନ୍ତିପ୍ରିୟ ରାଜ୍ୟ ବୋଲିକି ସମସ୍ତେ ଜାଣନ୍ତି। ଭାରତ ବର୍ଷରେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଏ ଶାନ୍ତିପ୍ରିୟ ରାଜ୍ୟରେ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଯେଉଁ ହିଂସା ହେଉଥିଲା, ତାକୁ ଭୟ କରିକି ଲୋକ ଆହୁରି ଭୟରେ ଅଛନ୍ତି। ଏବଂ ଯେଉଁମାନେ ହିଂସା କରୁଛନ୍ତି ତାଙ୍କୁ କୌଣସି ବାଟରେ ଠିକ୍ ଭାବରେ ଦଣ୍ଡ ନ ଦେବା, ତାଙ୍କୁ ଗିରଫ ନ କରିବା, ଏଗୁଡ଼ାକ ଲୋକଙ୍କୁ ଆହୁରି ସାହସ ଦେଉଛି ଅଲଗା ଲୋକଙ୍କୁ ହିଂସା କରିବା ପାଇଁ। ଆଉ ଲୋକଙ୍କ କଥା ଏବଂ ସରକାର କଥା, ଦୁଇଟା କଥା ରଖୁଛି। ଏହାକୁ ନିହାତି ନିନ୍ଦା କରୁଛୁ। ତା ଛଡ଼ା ଗଣମାଧ୍ୟମକୁ ଯେଉଁ ଆକ୍ରମଣ ହେଉଛି, ଏହା ବନ୍ଦ କରାଯାଉ ଏବଂ ବନ୍ଦ ହେଇପାରିବ। ସରକାର ଚାହିଁଲେ ବନ୍ଦ ହେଇପାରିବ ଏବଂ ସରକାର ଚାହିଁଲେ ଏଗୁଡ଼ାକ ନିଷ୍ଠାପର ଭାବରେ ଶାନ୍ତିପ୍ରିୟ ରାଜ୍ୟ ଏବଂ ସମୃଦ୍ଧିଶାଳୀ ରାଜ୍ୟରେ ପରିଣତ ହେବା ନିହାତି ଦରକାର।